ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ବ୍ରହ୍ମପୁର ସହରରେ ଅବସ୍ଥିତ ବହୁ ପୋଖରୀ ଅବହେଳିତ ହୋଇପଡ଼ିଥିବାରୁ ବ୍ରହ୍ମପୁର ମହାନଗର ନିଗମ ଦ୍ୱାରା ପୋଖରୀଗୁଡ଼ିକର ପୁନରୁଦ୍ଧାର ଓ ସହର ସୌନ୍ଦର୍ଯ୍ୟକରଣ ନିମନ୍ତେ ପଦକ୍ଷେପ ନିଆଯାଇଛି। ଏଥି ନିମନ୍ତେ ପୋଖରୀ ସଫେଇ ସହ ପୋଖରୀ ଚାରିପଟେ ସୁନ୍ଦର ଭାବରେ ସଜେଇବା ଓ ଲୋକମାନଙ୍କ ପାଇଁ ବ୍ୟାୟାମ, ଯୋଗର ସୁବିଧା କରିବା ସହ ପିଲାମାନେ ଖେଳିବା ନିମନ୍ତେ ବିଭିନ୍ନ ଉପକରଣ ଖଞ୍ଜିବା ନିମନ୍ତେ 40 ଲକ୍ଷ ଟଙ୍କାର ଠିକା ପ୍ରସ୍ତାବ ପ୍ରକ୍ରିୟା ସରିଯାଇଛି। ତେଣୁ ଆଜି ବ୍ରହ୍ମପୁର କମାପଲ୍ଲୀ ପୋଖରୀକୁ ଆସି ଏହାର କାର୍ଯ୍ୟ କିପରି ଶୀଘ୍ର ଆରମ୍ଭ ହେବ, ସେ ସମ୍ପର୍କରେ ବ୍ରହ୍ମପୁର ମହାନଗର ନିଗମ କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦର ତଦାରଖ କରିଛନ୍ତି। ଆଜିର ଏହି ଗସ୍ତ ସମୟରେ ଡେପୁଟି କମିଶନର ରମାଞ୍ଚଳ ଖମାରୀ, ପୂର୍ବତନ କର୍ପୋରେଟର ସୁକୁଟା ମହାରଣା ଓ ବହୁ ସ୍ଥାନୀୟ ଲୋକେ ଉପସ୍ଥିତ ଥିଲେ।
ସାର୍, କ'ଣ କହିବେ ସାର୍, କମାପଲ୍ଲୀ ବନ୍ଧ ଡେଭଲପମେଣ୍ଟ କେବେ ହେବ, ଷ୍ଟାର୍ଟ ହେବ, କେତେ?
କମାପଲ୍ଲୀ ବନ୍ଦର ବିଭିନ୍ନ ଡେଭଲପମେଣ୍ଟ କାମ ପାଇଁ ଅଲରେଡ଼ି ଟେଣ୍ଡର ହେଇଯାଇଛି। କାମ ମଧ୍ୟ ବହୁତ ଶୀଘ୍ର ଆରମ୍ଭ ହେବ। 40 ଲାକ୍ସର କାମ ରଖାହେଇଛି। ସାନିଟାଇଜ୍ କ୍ଲିନିଂ ହଉ, ବନ୍ଧ ସାଇଡ଼୍ରେ ଚାରି ଜଗିଂ ଟ୍ରାକ୍ ହଉ, ଇଲେକ୍ଟ୍ରିଫିକେସନ୍ ହଉ, ୟା ପରେ ସେଠି ମିନ୍ସ ଚେଞ୍ଜିଂ ରୁମ୍ ହଉ, ଏସବୁ ମିଶିକି ଅଲରେଡ଼ି ଟେଣ୍ଡର ଆମର ହେଇଯାଇଛି। ବହୁତ ଶୀଘ୍ର କାମ ଆରମ୍ଭ ହେବ।
ବନ୍ଧର ବହୁତ ସମସ୍ୟା, ବହୁତ ଦିନର ସମସ୍ୟା ରହିଥିଲା, ଆଜି ଅବସାନ କରିଛି। 40 ଲାକ୍ସର ଟେଣ୍ଡର ହେଇଛି। କମିଶନ ମଧ୍ୟ ଆସିଥିଲେ, ଡେପୁଟି କମିଶନ। ସମସ୍ତ ପରିସ୍ଥିତିକୁ ଅନୁଧ୍ୟାନ କରି ବନ୍ଦର କେମିତି ଡେଭଲପ୍ ହେବ, ଇନଲେଟ୍ କେମିତି ପାଣି ଆସିବ, ଆଉଟଲେଟ୍ କେମିତି ଯିବ ଆଉ ସ୍ପେସିୟସ୍ କେମିତି ମିଳିବ ବନ୍ଦର।
ବନ୍ଦର ମୁଖ୍ୟ ସମସ୍ୟାଟା କ'ଣ ଭାବୁଛନ୍ତି, କ'ଣ ରହିଛି?
ବନ୍ଦର ମୁଖ୍ୟ ସମସ୍ୟା ଯେଉଁ ଦେଖୁଛନ୍ତି, ଯେଉଁ ବାର ଦଶା କାର୍ଯ୍ୟ ପାଇଁ ରୁମ୍ ଦରକାର ଆଉ ଚେଞ୍ଜନେସ୍ ପାଇଁ ସେ ରୁମ୍ ମଧ୍ୟ ଚାରିଟା ହେବ, ଚେଞ୍ଜିଂ ରୁମ୍।
ଜଣାଇଲେ କମିଶନର?
ଆଉ ଏରିଆର ଯେଉଁ ଡ୍ରେନେଜ୍ ଡ୍ରେନ୍ ସିଷ୍ଟମଟା ଆମର ଥିଲା, ଗୋଦାବରୀଶ ଗାଡ଼ି ପାର୍ଟିସନ୍ ହେଇଗଲେ ଡ୍ରେନ୍ ସିଷ୍ଟମଟା ବହୁତ ପାଣିଟା ଯେଉଁ ୱାଟର ଲଗିଂ ହେଇଯାଉଛି, ଆଉ ଲଗିଂ ହେବନି। କମିଶନ ମଧ୍ୟ ଆମ ଆଶ୍ୱାସନା ଦେଲେ, ସେଇଟା ଖୁବ୍ ଶୀଘ୍ର ଆରମ୍ଭ କରିବେ ଗୋଦାବରୀଶର ପଟେ ଡ୍ରେନ୍ଟା। ତଦ୍ୱାରା ଆମର ୱାଟର ଲଗିଂଟା ହେଉଛି, ଅଞ୍ଚଳର ପାଣି ଯେଉଁ ଘରକୁ ପଶି ଯାଉଛି, ସେ ସମସ୍ୟାଟା ଦୂରୀକରଣ ହେଇପାରିବ। ଆଉ ବନ୍ଦର ସୌନ୍ଦର୍ଯ୍ୟକରଣ ହେଲେ ଆମର ଏରିଆର ସିରି ବୋଲୁଛୁ ଆମେ, ଯେଉଁ ବନ୍ଦରଟାକୁ, ବନ୍ଦର ପ୍ରାଧାନ୍ୟ ରହିବ। ଆଉ ଏ ବନ୍ଦରକୁ 7ରୁ 8ଟା ୱାର୍ଡ଼ର ଲୋକ ଡିପେଣ୍ଡ କରୁଛନ୍ତି, ସେ ଉପକୃତ ହେଇପାରିବେ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ସ୍ଥାନୀୟ ଗୋସାଣୀ ନୂଆଗାଁ ମେନ୍ ରୋଡ୍ ସ୍ଥିତ ଏକ୍ସିସ୍ ବ୍ୟାଙ୍କଠାରେ ଶ୍ରୀଙ୍ଗାର ୟୁନିସେକ୍ସ ସେଲୁନ୍ ଉଦ୍ଘାଟନ ହୋଇଯାଇଛି। ଏଥିରେ ଅଲିଉଡର ଅଭିନେତା ସବ୍ୟସାଚୀ ମିଶ୍ର, ଅଲିଉଡ ଅଭିନେତ୍ରୀ ଅର୍ଚ୍ଚିତା ମିଶ୍ର, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ସଞ୍ଜିତ ପାଣିଗ୍ରାହୀ, ଶ୍ରୀଙ୍ଗାର ସେଲୁନ୍ର ମୁଖ୍ୟ ତଥା ଇଣ୍ଟରନ୍ୟାସନାଲ ମେକଅପ୍ ଆର୍ଟିଷ୍ଟ ଲୀନା ସ୍ୱାଇଁ, ମିହିର ପାଣିଗ୍ରାହୀ, ଏମ୍ ସୁଜାତା ପାତ୍ର, ରାମେଶ୍ୱରୀ ନନ୍ଦ, ରତ୍ନମଣି ଚୋଟନ, ଗୌରୀ ପାତ୍ର, ବନିତା ଦାସ ଓ ସେଲୁନ୍ର ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ସେଲୁନ୍ରେ ସବୁ ପ୍ରକାର ଫେସିଲିଟି ସହ nail, microblading, hair extension, makeup, mehndi, eye lashes extension ସହ ବ୍ୟୁଟି ଉପରେ ସବୁ ପ୍ରକାର ଜିନିଷ ଉପଲବ୍ଧ ଅଛି।
ସିଲ୍କ ସିଟିର ଯେଉଁ ଯୁବପିଢ଼ି, ସେମାନେ ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ ସବୁ ପ୍ରକାର ସବୁବେଳେ ତତ୍ପର ଥାନ୍ତି। ଆଉ ସିଲ୍କ ସିଟିରେ ଫ୍ୟାସନ୍କୁ ନେଇକି ମଧ୍ୟ ବହୁତ ଆୱେରନେସ୍ ଆମେ ସବୁବେଳେ ଦେଖି ଆସିଛେ। ତ ବର୍ତ୍ତମାନ ମୁଁ ଖୁସିର ସହିତ ଆଜି କହିପାରିବି ଯେ ସେଇ ବଢ଼ୁଥିବା ଫ୍ୟାସନ୍ର ଚାହିଦାକୁ ଆଖିରେ ରଖିକି ଏଠିକାର ଯିଏ ଜଣେ ବହୁତ ଫେମସ୍ ମେକଅପ୍ ଆର୍ଟିଷ୍ଟ ଲୀନା ମ୍ୟାଡ଼ାମ୍ ଶ୍ରୀଙ୍ଗାର ବୋଲି ଗୋଟେ ସୁନ୍ଦର ଗୋଟେ ଏମିତି ଆମ୍ବିଏନ୍ସ ଅଛି ଗୋଟେ ୟୁନିସେକ୍ସ ସେଲୁନ୍ର, ଯେଉଁଠି ଆପଣଙ୍କୁ ଲାଗିବନି ଯେ ଆପଣ ବ୍ରହ୍ମପୁର ଅଛନ୍ତି, ଲାଗିବ ଯେ ବୋଧେ ଆପଣ କୌଣସି ଗୋଟେ ମେଟ୍ରୋ ସିଟିରେ ଅଛନ୍ତି। ଆଉ ଗୋଟେ ଗ୍ରାଣ୍ଡ ୱେରେ ଗୋଟେ ସେଲୁନ୍ ଗୋଟେ ଅଛି, ଯେଉଁଠି ଆପଣଙ୍କର ସବୁ ପ୍ରକାର ଫ୍ୟାସନ୍ ସେଣ୍ଟ୍ରିକ୍ ସଲ୍ୟୁସନ୍ ଆପଣ ପାଇପାରିବେ। ତ ମୋତେ ଲାଗୁଛି ଏଇଟା ଗୋଟେ ନୂଆ ଟ୍ରେଣ୍ଡ ଷ୍ଟାର୍ଟ କରିବ ବ୍ରହ୍ମପୁରରେ। ଆଉ ମୋ ତରଫରୁ ବହୁତ ବିଶେଷ ବେଷ୍ଟ ୱିଶେସ୍ ଲୀନା ମ୍ୟାଡ଼ାମକୁ, ଏଣ୍ଟାୟାର ଟିମ୍କୁ ଶ୍ରୀଙ୍ଗାରର, ଯେ ଯେଉଁ ଜିନିଷଟା ବ୍ରହ୍ମପୁରରେ ଅଭାବ ଥିଲା, ସେଇଟା ଯେମିତି ଏଇଠୁ ବର୍ତ୍ତମାନ ଆରମ୍ଭ ହେବ।
ପ୍ରଥମେ ତ କହିବି, ସବୁ ନାରୀମାନେ ସମସ୍ତେ ଭିତରୁ ହିଁ ସମସ୍ତେ ସୁନ୍ଦର ହିଁ ଥାଆନ୍ତି, କିନ୍ତୁ ଯେଉଁମାନେ ଚାହିଁଥାନ୍ତି କି ନିଜକୁ ଆଉ ଟିକେ ଗ୍ରୁମ୍ କରିବା ପାଇଁକି, ନିଜର ଟିକେ ମେକଅପ୍ କରିକି ଟିକେ କନଫିଡେନ୍ସ ଲେଭେଲକୁ ଆଉ ଟିକେ ବଢ଼ିବା ପାଇଁକି, ତ ତାଙ୍କ ପାଇଁକି ହିଁ ଗୋଟେ ବହୁତ ବଢ଼ିଆ ଜାଗା। ସେଟା ହେଉଛି ଆମର ସିଲଭର ୟୁନିସେକ୍ସ ସଲୁନ୍, ଯେଉଁଟାକି ବ୍ରହ୍ମପୁରରେ। ଆଜି ମୁଁ ଏଠିକି ଆସିପାରିଲି ଆଫ୍ଟର ଲକଡାଉନ୍, ତ ବହୁତ ଖୁସି ଲାଗିଲା ସମସ୍ତଙ୍କୁ ମିଶିକି। ଆଉ ଲୀନା ମ୍ୟାମ୍ ମୋତେ ଯେତିକି ମାନେ ଅଳ୍ପ ସମୟ ଭିତରେ ଯେତିକି ମେକଅପ୍ ଆଉ ଟିକେ ଟଚଅପ୍ କରେଇଦେଲେ, ମୁଁ ମୋତେ ଲାଗୁଛି ମୁଁ ଆଉ ଟିକେ ଗ୍ଲୋ କଲି।
ମୋତେ ଲାଗୁଛି ବ୍ରହ୍ମପୁରର one of the biggest salon ମୁଁ ଏବେ ବର୍ତ୍ତମାନ ଏଇଟା ଓପେନ୍ କରୁଛି। ୟୁନିସେକ୍ସ ଅଛି, ମୋର ଆଗରୁ ଅଲରେଡ଼ି ଲେଡ଼ିଜ୍ ଥିଲା। ଆଉ ମୁଁ ବହୁତ ଖୁସି, ସବ୍ୟସାଚୀ ଆଣ୍ଡ ଅର୍ଚ୍ଚିତା ଆସିଲେ, ମୋତେ welcome କଲେ ଆଉ ଆମ ଏଇଟାକୁ ଇନାଗୁରେଟ୍ କଲେ। ଆଉ ସେମାନେ ବି ବହୁତ ଫ୍ରେଣ୍ଡଲି, ବହୁତ ଭଲ ଲାଗିଲା। ଆଉ ହୋପ୍ କି ଆଗକୁ ଏଇଟା ବହୁତ ଭଲ ଚାଲିବ। ଏଠି ସବୁ ପ୍ରକାର ଫେସିଲିଟିସ୍ ଅଛି, ନେଲ୍ସ ଅଛି, ମାଇକ୍ରୋ ବ୍ଲେଡ଼ିଂ ଆଉ hair extension, makeup, mehndi, eyelashes extension, every new ଯେତେ ପ୍ରକାର ଟେକ୍ନିକ୍ସ ଆସୁଛି ଆମର ବ୍ୟୁଟି ଉପରେ, ସବୁ ଜିନିଷ ଏଠି ଆଭେଲେବଲ୍ ଅଛି।
ସେହିପରି Rotary Club, Odisha Society of Americas, Smile Please Group, Ganjam Chamber of Commerce of Odisha ପକ୍ଷରୁ ଆଜି ବ୍ରହ୍ମପୁର ଚନ୍ଦ୍ରଚୂଡ଼େଶ୍ୱର ମନ୍ଦିରଠାରେ 22 ଜଣ ଗରିବ ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏଥିରେ ସ୍ମାଇଲ୍ ପ୍ଲିଜ୍ ଗ୍ରୁପ୍ର ମୁଖ୍ୟ ତଥା ଅଲିଉଡ଼ ଅଭିନେତା ସମାଜସେବୀ ସବ୍ୟସାଚୀ ମିଶ୍ର, ଅଲିଉଡ଼ ଅଭିନେତ୍ରୀ ଅର୍ଚ୍ଚିତା ସାହୁ, President Mihir Panigrahi, Secretary Anand, Chairman of Dry Ration Distribution Lalit Mangaraj, Satyakam, Ishwar, Sarita, Madhusmita ଯୋଗ ଦେଇଥିଲେ।
ସବ୍ୟସାଚୀ ମିଶ୍ର।
କ'ଣ କହିବେ, ଗରିବ ଅସହାୟମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିକିରି ସୋସିଆଲ ୱାର୍କ କରୁଛନ୍ତି, କ'ଣ କ'ଣ ମତ ରହିଛି ଆପଣଙ୍କର?
କୋଭିଡ଼ ସମସ୍ତଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ଆଣିଛି ଆଉ ଅନେକ ପରିବାରରେ ଅନେକ ସମସ୍ୟା। ତ ଏଇ ଭିତରେ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ଅର୍ଗାନାଇଜେସନ୍ ଆଗକୁ ଆସିଛନ୍ତି ନିଜ ସାମର୍ଥ୍ୟ ଅନୁସାରେ କାହାକୁ କିଛି ସାହାଯ୍ୟ କରିବା ପାଇଁ। ଆଉ ସେଇଭଳିଆ ଗୋଟେ ଅନୁଷ୍ଠାନ ହେଉଛି ରୋଟାରୀ କ୍ଲବ୍ ବ୍ରହ୍ମପୁର। ବ୍ରହ୍ମପୁରର ରୋଟାରୀ କ୍ଲବ୍ ମିହିର ବାବୁଙ୍କର ତତ୍ତ୍ୱାବଧାନରେ ରୋଟାରିଆନ ମାନଙ୍କର ଏଫର୍ଟ ବହୁତ ଗୁଡ଼ିଏ ଜୀବନରେ ପରିବର୍ତ୍ତନ ଆଣିଛି। ଆଉ ମୁଁ ଗୋଟେ ପ୍ରୋଗ୍ରାମ ବିଷୟରେ କହିବା ପାଇଁ ଚାହିଁବି, ଓଡ଼ିଶା ସୋସାଇଟି ଅଫ୍ ଆମେରିକାଜର ହେଲ୍ଥ ଆଣ୍ଡ ୱେଲନେସ୍ ଗ୍ରୁପ୍, ଯାହା ଗତ 2 ମାସ ହେଲାଣି ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ଆକ୍ଟିଭିଟି କରୁଛି। ଆଉ ସ୍ମାଇଲ୍ ପ୍ଲିଜ୍ ମୁଁ ସବୁବେଳେ ଏଇଭଳିଆ ଭଲ କାମ ସହିତ ଜଡ଼ିତ ଅଛୁ। ବିଶେଷ କରି ବ୍ରହ୍ମପୁରରେ ରୋଟାରୀ କ୍ଲବ୍ ଆମର ଲୋକାଲ୍ ପାର୍ଟନର ହିସାବରେ ବହୁତ ପ୍ରଭାବଶାଳୀ କାମ କରିପାରିଛନ୍ତି। କେଉଁଠି ଭ୍ୟାକ୍ସିନେସନ୍ ଡ୍ରାଇଭ୍ ହେଇଛି, କେଉଁଠି ଭ୍ୟାକ୍ସିନେସନ୍ର ଆୱାରନେସ୍ର ଶିବିର ହେଇଛି, ଡ୍ରାଇଭ୍ ହେଇଛି, ଆଉ ରାସନ ଡିଷ୍ଟ୍ରିବ୍ୟୁସନ୍ ହେଇଛି, ରନ୍ଧା ଖାଦ୍ୟ ଲୋକମାନଙ୍କ ପାଖରେ ପହଞ୍ଚା ହେଉଛି। ତ ଏମିତି ବିଭିନ୍ନ ପ୍ରକାର ଆକ୍ଟିଭିଟି କରିକି ବ୍ରହ୍ମପୁରର ଯେଉଁ ସ୍ଥାନୀୟ ଆଉ ବ୍ରହ୍ମପୁରର ଆଖପାଖ ଅଞ୍ଚଳର ଗାଁ ଆଉ ବସ୍ତି ଅଞ୍ଚଳରେ ବିଭିନ୍ନ ପରିବର୍ତ୍ତନ ଆମେମାନେ ଆଣିପାରିଛୁ। ଆଉ ବହୁତ ପ୍ରାଉଡ଼ଲି ମୁଁ କହିପାରିବି ଯେ ଆମେ ରୋଟାରୀ ସହିତ ଜଡ଼ିତ ହେଇକି ଏଇଭଳିଆ କାମରେ ଆମେ ବହୁତ ସନ୍ତୁଷ୍ଟ ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। ଓସା ହେଲ୍ଥ ଆଣ୍ଡ ୱେଲନେସ୍ ଗ୍ରୁପ୍ ଆଉ ସ୍ମାଇଲ୍ ପ୍ଲିଜ୍ ତରଫରୁ ମୁଁ ପର୍ସନାଲି ତାଙ୍କର ଏଇ ଏଫର୍ଟ ପାଇଁ ରୋଟାରିଆନ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଆସିକା ବ୍ଲକ ଦେବଭୂମି ପଞ୍ଚାୟତର ମାମୁଢିଅ ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଛି। ଆୟୋଜିତ କାର୍ଯ୍ୟକ୍ରମରେ ବିଧାୟିକା ମଞ୍ଜୁଳା ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆମ ଅଙ୍ଗନବାଡ଼ି କେନ୍ଦ୍ର ଗୃହକୁ ଉଦ୍ଘାଟନ କରିଥିଲେ। ଦେବଭୂମି ସରପଞ୍ଚ ବିଜୟ ଦଳେଇଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମକୁ ଦିଲୀପ ପାଣିଗ୍ରାହୀ ସଂଯୋଜନା କରିଥିବା ବେଳେ ପଞ୍ଚାୟତ ସମିତିର ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୂର୍ଯ୍ୟକାନ୍ତ ପରିଡ଼ା, ଗଞ୍ଜାମ ଜୋନ୍ ଜିଲ୍ଲା ବିଜେଡି ସଭାପତି ନଚିକେତା ସ୍ୱାଇଁ, ବରଗାଁ ସମିତି ସଭ୍ୟ ଶିବ ନାହକ, ଅନିମା ପରିଡ଼ା, ସିଡିପିଓ ଭାରତୀ ମହାପାତ୍ର, ସହକାରୀ ଯନ୍ତ୍ରୀ ନାରାୟଣ ଚନ୍ଦ୍ର ସାହୁ ମଞ୍ଚାସୀନ ରହିଥିଲେ। ଏଥିରେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ମନୋଜ ଦୋରା, ବିମଳ ପ୍ରଧାନ, ନିଗମାନନ୍ଦ ରାଉତ, ଶଙ୍କର ପାଳ, ବହୁ ଛାତ୍ରନେତା ଓ ଆସିକା ବ୍ଲକର ବହୁ ସମିତି ସଭ୍ୟ, ସରପଞ୍ଚ ଓ ଏକାଧିକ ନିର୍ବାଚନ ପ୍ରତିନିଧିମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ଓ ଅହେତୁକ ବିଦ୍ୟୁତ୍ କାଟ ପ୍ରତିବାଦରେ ବିଜେପିର କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ବିଜେପି ଘୁମୁସର ଜିଲ୍ଲା ସଂଗଠନ ତରଫରୁ ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ଆସିକା ନୂତନ ବସ୍ଷ୍ଟାଣ୍ଡଠାରୁ ବାହାରି ନଗର ପରିକ୍ରମା କରି ଟାଉନ୍ ହଲ୍ଠାରେ ସମାପ୍ତ ହୋଇଥିଲା। ଘୁମୁସର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ପ୍ରମୋଦ ପଣ୍ଡାଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରାରେ ରାଜ୍ୟ ଓ ଜିଲ୍ଲା ସ୍ତରୀୟ ନେତୃବୃନ୍ଦ ସମେତ ମହିଳା ଓ ଯୁବ ସଂଗଠନର କର୍ମକର୍ତ୍ତା ଓ ପ୍ରାୟ 300 ଉର୍ଦ୍ଧ୍ୱ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ତୁରନ୍ତ ରାଜ୍ୟ ସରକାର ବିଦ୍ୟୁତ୍ ବ୍ୟବସ୍ଥାକୁ ନେଇ ପ୍ରତିକାର ବ୍ୟବସ୍ଥା ନ କଲେ ବିଜେପି ପକ୍ଷରୁ ବ୍ୟାପକ ଆନ୍ଦୋଳନ କରିବା ପାଇଁ ଦଳ ନିଷ୍ପତ୍ତି ନେଇଥିଲା। ସଭାପତି ଏହାର ପ୍ରତିକ୍ରିୟା ରଖିଛନ୍ତି। କ୍ୟାଣ୍ଡେଲ ରାଲି ମାଧ୍ୟମରେ ଯୁବ ବିଜେପି ମୋର୍ଚ୍ଚା ପକ୍ଷରୁ ରାଜ୍ୟ ସରକାରଙ୍କୁ ବିଦ୍ୟୁତ୍ ସମ୍ବନ୍ଧୀୟ ପ୍ରତିକାର ବ୍ୟବସ୍ଥା କରିବା ନେଇ ଚେତାବନୀ ଦେଇଛି। ଏହି କାର୍ଯ୍ୟକ୍ରମରେ ଘୁମୁସର ବିଜେପି ସଭାପତି ଗୋକୁଳାନନ୍ଦ ମଲ୍ଲିକ, ଆସିକା ସାଂସଦ ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ଆସିକା ପୂର୍ବତନ ବିଧାୟକ ଦେବରାଜ ମହାନ୍ତି, ଯୁବ ବିଜେପି ନେତା କାହ୍ନା ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ସାରା ଓଡ଼ିଶାରେ ପ୍ରିୟ ସଭାପତି, ରାଜ୍ୟ ସଭାପତି ସମୀର ଭାଇଙ୍କର ଆହ୍ୱାନ କ୍ରମେ ସମସ୍ତ ସବଡିଭିଜନରେ ଯେଉଁ ରାଜ୍ୟ ସରକାରଙ୍କର ବିଦ୍ୟୁତ ଦର ବୃଦ୍ଧି, ଜନସାଧାରଣଙ୍କ ପ୍ରତି ଯେଉଁଭଳି ମହାମାରୀ କରୋନା ସମୟରେ ବୋଝ ଉପରେ ଲଳିତା ବିଡ଼ା ଏବଂ କମ୍ପାନୀ ପ୍ରୀତି ଏବଂ ଅହେତୁକ ବିଦ୍ୟୁତ କାଟ, ଆକୁ ନେଇ ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ ସରକାରଙ୍କ ବିରୋଧରେ ଦାବି ରଖିଛି ଯେ ସାଧାରଣ ଲୋକଙ୍କର ଯେଉଁ ବାରମ୍ବାର ବିଦ୍ୟୁତ ଦର ବୃଦ୍ଧି ହେଉଛି, ଅଘୋଷିତ ବିଦ୍ୟୁତ କାଟ ହେଉଛି, ୟୁନିଟ୍ ପିଛା ବାରମ୍ବାର ପଇସା ବୃଦ୍ଧି କରାଯାଉଛି, ମିଟର ପ୍ରତି ମାସରେ ମିଟରକୁ ମିଟରର ରିଡ଼ିଂ ପାଇଁ ଯେଉଁ 30 ଦିନରେ ନେବା କଥା ତାକୁ ମଧ୍ୟ ଠିକ୍ ସେ ନ ନିଆଯିବା ଫଳରେ ୟୁନିଟ୍ ପିଛା ତା'ର ଯେଉଁ ପ୍ରାଇସ୍ ବଢ଼ୁଛି, ଏହିସବୁ ଦାବି ନେଇ ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ ପ୍ରାର୍ଥୀ, MP ପ୍ରାର୍ଥୀ, ଯୁବ ମୋର୍ଚ୍ଚାର ବନ୍ଧୁମାନେ ଆଜି ଆସିକାଠାରେ ବସଷ୍ଟାଣ୍ଡରୁ ବାହାରି ଟାଉନ୍ ହଲ୍ ପର୍ଯ୍ୟନ୍ତ ସରକାରଙ୍କ ବିରୋଧରେ ସରକାରକୁ ସଚେତନ କରିବା ପାଇଁ ସରକାରକୁ ଆଜି ଆହ୍ୱାନ ଦେଇଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇଛି, ଯୁବ ଜାଗରଣ ଆଜି ହୋଇଛି। ଯେଉଁ ପର୍ଯ୍ୟନ୍ତ ଏହି ସମସ୍ତ କଥାକୁ ସରକାର ନ ମାନି ନେଇଛନ୍ତି, ସେହି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରିବ।
ଯଦି ଯେଉଁ ସବୁ ଦାବି ଆଜି ରଖାଯାଇଛି ସେ ଦାବି ନ ମନାଯାଏ, ଆଗାମୀ ଦିନରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲାଇବ। ହଁ, ନିଶ୍ଚୟ ଓହ୍ଲାଇବୁ। ଆଜି ଖାଲି ଥିଲା ଲୋକମାନଙ୍କୁ ଜାଗରଣ କରିବା ଏବଂ ସରକାର ଯେଉଁ ଜନବିରୋଧୀ କାର୍ଯ୍ୟ କରୁଛନ୍ତି ତାହାକୁ ଆଜି ଦେଖାଇବାକୁ ଲୋକମାନଙ୍କୁ ଥିଲା। ଆଗାମୀ ଦିନରେ ଯୁବ ମୋର୍ଚ୍ଚା ତାର ରାଜ୍ୟରୁ ଯେଉଁ ନିର୍ଦ୍ଦେଶ ଆସିବ ସେ ନିର୍ଦ୍ଦେଶ ଅନୁସାରେ ଆମେ କାମ କରିବୁ।
ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ ଯେଉଁ ବିଦ୍ୟୁତ ବାରମ୍ବାର କାଟ ହେଉଛି, ଯାହାଫଳରେ ଯୁବ ଛାତ୍ରମାନେ ତା'ର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଜାଣିଥିବେ ଏବେ ଯେଉଁ ବର୍ତ୍ତମାନ ପାଠ ପଢ଼ିବାର ପରିସ୍ଥିତି କରୋନା ଯୋଗୁଁ ସମସ୍ତେ ପିଲା ପାଠ ପ୍ରତି ବହୁତ ଗୁରୁତ୍ୱ ଦେଉଛନ୍ତି, କାହିଁକିନା ବହୁତ ଦିନ ସେମାନଙ୍କ ପାଠ ପ୍ରତି ଟଚ୍ ନାହିଁ, ଯାହା ବି କିଛି ସମ୍ପର୍କ ଭଲସେ ନାହିଁ, ତ ସେଥିଲାଗି ସେମାନେ ପଢ଼ାପଢ଼ି ଗୁରୁତ୍ୱ ଦେଲା ଟାଇମ୍ରେ ଏଭଳି ବିଦ୍ୟୁତ କାଟ ଦ୍ୱାରା ସେମାନେ ପ୍ରଭାବିତ ହେଉଛନ୍ତି। ତା ସହ ବର୍ତ୍ତମାନ ସମୟରେ ଜାଣିଛନ୍ତି ଓଡ଼ିଶାର ଗରିବ ସଂଖ୍ୟା ବୃଦ୍ଧି ପାଇଥିବା ସତ୍ତ୍ୱେ ମଧ୍ୟ ଓଡ଼ିଶା ସରକାର ବିଦ୍ୟୁତ ଦର ବୃଦ୍ଧି କରୁଛନ୍ତି, ଯାହାର ସମ୍ମୁଖୀନ ସାଧାରଣ ଜନତା ଅସୁବିଧା ସମ୍ମୁଖୀନ। ଯାହାଫଳରେ ଆଜି ଘୁମୁସର ବିଜେପି ଯୁବ ମୋର୍ଚ୍ଚା ସଭାପତି ପ୍ରମୋଦ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ନେତୃତ୍ୱରେ ଆଜି ଆମେ ଆସିକା ବସଷ୍ଟାଣ୍ଡ ଠାରୁ ଟାଉନ୍ ହଲ୍ ପର୍ଯ୍ୟନ୍ତ ଏକ ମହମବତୀ ଶୋଭାଯାତ୍ରା କଲୁ ଏବଂ ଆଗାମୀ ଦିନ ଯଦି ଏ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ ତାହେଲେ ଘୁମୁସର ବିଜେପି ଯୁବ ମୋର୍ଚ୍ଚା ଆଗାମୀ ଦିନରେ ରାଜରାସ୍ତା ଓହ୍ଲିବ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।